ଭିଡ଼ିଓ କରିଥିଲି ବୋଲି ଗୁପଚୁପ୍ ଦେବା ମନା କରିଦେଲେ କି ବଜାର ସାମ୍ନା ଜାରକା ଗୁପଚୁପ୍ ବାଲା। କ'ଣ ଖାଇବୁ? ଗୁପଚୁପ୍? ହଉ ହଉ। Hello guys, welcome to my day 3 vlog. ତ ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ଦେଖେଇବି। ମୁଁ ଯାଉଛି ଆମ ଜାରକା ମାର୍କେଟକୁ, କିଛି ଇଭିନିଂ ସ୍ନାକ୍ସ ଆଣିବି ଆଉ ବହୁତ ଭଲ ଭଲ ଜାଗାରୁ ଆଣିବି, ଆଉ ଆପଣଙ୍କୁ ବି ସେଇଟା ଦେଖେଇବି ଯେଉଁଠୁ ଆପଣ ବି ଆଣିପାରିବେ। ତ ବନେଇ ରୁହନ୍ତୁ ଭିଡ଼ିଓରେ ଜାଣିବା ପାଇଁ। କ'ଣ ଖାଇବୁ? ଗୁପଚୁପ୍? ହଉ ହଉ। ଓକେ, ତ ମାମା କହିଲେ ଗୁପଚୁପ୍, ତ ଏବେ ଆମେ ବାହାରି ଯାଉଛୁ ଗୁପଚୁପ୍ ଆଣିବାକୁ। ବାସ୍ ଭିଡ଼ିଓରେ ବନି ରୁହନ୍ତୁ, ଦେନ୍ ଦେଖନ୍ତୁ ଜାରକାର କେଉଁ ଜାଗାରେ ବେଷ୍ଟ ଗୁପଚୁପ୍ ମିଳୁଛି, ମୁଁ ଆଜି ଆପଣଙ୍କୁ ରେକମେଣ୍ଡ କରିବି। ଦେନ୍ ଆମେ ଫଟାଫଟ ଯାଇ ପହଞ୍ଚିଗଲୁ ଯେ କ୍ୟୁ ବଜାର ସାମ୍ନା ଜଣେ ଭାଇଙ୍କ ପାଖକୁ, ଯିଏକି ବହୁତ ବଢ଼ିଆ ଗୁପଚୁପ୍ ବନାନ୍ତି, କାରଣ ତାଙ୍କର ଯେଉଁ ଦହି ଗୁପଚୁପ୍ଟା ଥାଏ ନା, ମୋତେ ବହୁତ ପସନ୍ଦ। ତ ଆପଣ ଏଇଠି ଦେଖିପାରିବେ। ଆଉ ଭାଇ ମୋତେ ମନା କରିଦେଲେ, ଯେଉଁ ମୁଁ କହିଲି ନା, ଏଇଟା କେବେ ସମ୍ଭବ? ଭାଇଙ୍କ ପାଖକୁ ଆପଣ ଗୁପଚୁପ୍ ଆଣିବାକୁ ଯିବେ ଆଉ ଭାଇ ପୁଣି ମନା କରିଦେବେ, ଏଇଟା କେବେ ବି ସମ୍ଭବ ନୁହେଁ। ଆଉ ଭାଇଙ୍କୁ ଫଟାଫଟ ଆମେ ଅର୍ଡ଼ର ଦେଇଥିଲୁ, ଆଉ ଭାଇ ଆମ ଗୁପଚୁପ୍ ପୁରା ବହୁତ ହି ଜଲ୍ଦି ଫଟାଫଟ ବନେଇ ଦେଇଥିଲେ। ତ ଏଇଠି ଆପଣ ଦେଖନ୍ତୁ କେତେ ହିଁ ଟେଷ୍ଟି ଦେଖାଯାଉଛି ସବୁ ଗୁପଚୁପ୍ ଭାଇ ଯେଉଁ ବନଉଛନ୍ତି ହେଲା। ତ ଆପଣ ନିହାତି ଆସିକି ଏଇଠି ଟ୍ରାଏ କରିପାରିବେ ଆପଣ ଥରେ। ତ ଏଇଠୁ ମୁଁ ଏବେ ଗୁପଚୁପ୍ ନେଇକି ଆପଣଙ୍କୁ ଦେନ୍ ଜଣାଉଛି। ତ ଗାଇସ୍, ଦେଖିପାରୁଥିବେ ସବୁ ଜିନିଷ ଆଣି ବର୍ତ୍ତମାନ ମୁଁ ସ୍କୁଟିରେ ଟାଙ୍ଗି ଦେଇଛି। ଆଉ ଏବେ ଆମେ ଘରକୁ ଯିବା, ଦେନ୍ ମୁଁ ଆପଣ ଦେଖାଉଛି କ'ଣ କ'ଣ ମୁଁ ନେଇଛି। ଏବେ ମୁଁ ଗୁପଚୁପ୍ ନେଇ ଘରକୁ ଆସିଯାଇଛି ଆଉ ଏଇଠି ମାମାଙ୍କ ପାଖରେ ରଖିଦେଇଛି। ମାମା ଯେହେତୁ ଅଟା ଚକୁଟୁଛନ୍ତି, ଅଟା ଚକୁଟି ସାରିଲା ପରେ, କଥା ହେଇସାରିଲା ପରେ ଆମକୁ ଗୁପଚୁପ୍ ବଢ଼ା ହେଇକି ଦିଆହେବ, ଦେନ୍ ଆମେ ଖାଇବା ହେଲା। ତ ବନି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣଙ୍କ ସାମ୍ନାରେ ମୋ ଦିଦି ଏବେ ଗୁପଚୁପକୁ ବାଢ଼ି ଦେଉଛନ୍ତି, ପୁରା ଭଲସେ ସର୍ଭ କରିଦେଉଛନ୍ତି ସବୁ। ଫାଷ୍ଟ ତ ଶୁଖିଲା ଗୁପଚୁପ୍, ନର୍ମାଲ୍ ଗୁପଚୁପଟା ବାହାର କଲେ, ଦେନ୍ ତାପରେ ଆମେ ଦହି ଗୁପଚୁପ୍ ବାହାର କରିକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଟେଷ୍ଟ ଲାଗିଲା ତାର। କେମିତି ଲାଗିଲା ଗୁପଚୁପ୍?
ପୁରା ଟେଷ୍ଟି।
ମାମା, ଗୋଟେ ଖାଇକି କହିଲ ଗୁପଚୁପ୍ କେମିତି ଲାଗୁଛି? ମା, କେମିତି ଲାଗୁଛି ଗୁପଚୁପ୍? ତ ଏବେ ମୁଁ ଗୋଟେ ଖାଇକି କହିଦେଉଛି ଆପଣଙ୍କୁ କେମିତି ଲାଗୁଛି। ତ ଏବେ ମୁଁ ଖାଇବା କଣ୍ଟିନ୍ୟୁ କରୁଛି। ଆଜି ପାଇଁ ବ୍ଲଗ୍ ଏତିକି, ଦେନ୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Follow, subscribe for more.